ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ନିଜ ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ଏହା ଅନ୍ତର୍ଗତ ଫ୍ୟୁଚର ୱିପନ୍ ଏବଂ କ୍ୟାପାବିଲିଟିକୁ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସ୍ଥିତ ଏୟାର ଡିଫେନ୍ସ ସିଷ୍ଟମରେ ଏଡ୍ କରିବାକୁ ଚେଷ୍ଟା କରାଯାଉଛି। ଏହି ଏୟାର ଡିଫେନ୍ସ ସିଷ୍ଟମରେ କେବଳ ହାଇପରସୋନିକ ସ୍ପିଡର ମିସାଇଲକୁ ଏଡ୍ କରାଯାଉ ନାହିଁ, ବରଂ ଡାଇରେକ୍ଟ ଏନର୍ଜି ୱିପନକୁ ମଧ୍ୟ ଏଡ୍ କରିବାକୁ ଚେଷ୍ଟା କରାଯାଉଛି। ଆଗାମୀ ଦିନରେ direct energy weapon system defence system ରୂପେ କାମ କରିବ। ଡିଇଡବ୍ଲ୍ୟୁ ସିଷ୍ଟମ ସାହାଯ୍ୟରେ drone, fighter jet, helicopter, ballistic missile ଏବଂ ରକେଟ ସିଷ୍ଟମକୁ ଧରାଶାୟୀ କରାଯାଇପାରିବ, କାରଣ ଡିଇଡବ୍ଲ୍ୟୁ ର ପାୱାରକୁ ପ୍ରତ୍ୟେକ ଦେଶ ଲଗାତାର ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ତେବେ ମିଲିଟାରୀ ୱାର୍ଲଡରେ ଯେତେ ବି ନୂଆ ଅସ୍ତ୍ରକୁ ଡେଭଲପ କରାଯାଏ, ସେତେବେଳେ ଏହାକୁ କାଉଣ୍ଟର କରିବା ପାଇଁ ମଧ୍ୟ ନୂଆ ଅସ୍ତ୍ରକୁ ତିଆରି କରାଯାଇଥାଏ। ଏହି ଏୟାର ଡିଫେନ୍ସ ସିଷ୍ଟମ ବିରୁଦ୍ଧରେ ଅନେକ ଅସ୍ତ୍ର ବିକଶିତ କରାଯାଉଛି। ଆଜିର ଭିଡିଓରେ ଆମ ଭାରତର ଏକ ପ୍ରୋଜେକ୍ଟର ଲାଟେଷ୍ଟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା, ଯାହାକି ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଦୁଇଟି ଭାରୀ ବିଧ୍ୱଂସକ ମିସାଇଲର ଡେଭଲପ କରାଯିବ। ତେବେ ଏହି ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଅବଶ୍ୟ ଲେଖନ୍ତୁ। ରିପୋର୍ଟ ମୁତାବକ ଆମ ଭାରତର ଦୁଇଟି ଯାକ ହାଇପରସୋନିକ ମିସାଇଲକୁ ନେଇ ଏମିତି ଖବର ଆସିଛି ଯେ ଚାଇନାରେ ଥିବା S-400 air defence ସିଷ୍ଟମକୁ ଆଖି ପିଛୁଳାକେ ଧ୍ୱଂସ କରିପାରିବ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ଏବଂ ରୁଷିଆ ମିଳିତ ହୋଇ ବ୍ରହ୍ମୋସ୍ 2 ନାମକ ହାଇପରସୋନିକ ମିସାଇଲ ବିକଶିତ କରୁଛନ୍ତି। ଏହାଛଡ଼ା ଆମ ଭାରତ ପ୍ରୋଜେକ୍ଟ ବିଷ୍ଣୁ ଅନ୍ତର୍ଗତ ସ୍ୱଦେଶୀ ରୂପେ ଏଚ୍ଏସ୍ଟିଡିଭିର ବିକଶିତ କରୁଛି। ତେବେ ପ୍ରଥମେ ଜାଣିନେବା ହାଇପରସୋନିକ ମିସାଇଲ କିପରି କାମ କରିଥାଏ। ହାଇପରସୋନିକ ମିସାଇଲ ଧ୍ୱନିର ଗତିଠାରୁ 5 ଗୁଣ ଅଧିକ ତେଜ ଗତିରେ ଉଡ଼ିଥାଏ। ବର୍ତ୍ତମାନ ସମୟରେ ଦୁନିଆର କୌଣସି ଦେଶ ନିକଟରେ ଡିଫେନ୍ସ ସିଷ୍ଟମ ଉପଲବ୍ଧ ନାହିଁ, ଯିଏକି ହାଇପରସୋନିକ ମିସାଇଲକୁ ରୋକିପାରିବ। କିନ୍ତୁ ରିସେଣ୍ଟଲି ରୁଷିଆ ଦାବା କରିଥିଲା ଯେ ଆମେ S-500 ADS ସାହାଯ୍ୟରେ ହାଇପରସୋନିକ ମିସାଇଲକୁ ଧ୍ୱଂସ କରିଛୁ। କିନ୍ତୁ ଏହାର ପ୍ରମାଣ ସ୍ୱରୂପ କୌଣସି ଭିଡିଓ କିମ୍ବା ଇମେଜ ପବ୍ଲିଶ କରାଯାଇ ନାହିଁ। ବର୍ତ୍ତମାନ କୁହାଯାଉଛି ବ୍ରହ୍ମୋସ୍ 2 ଏବଂ ଏଚ୍ଏସ୍ଟିଡିଭି ଉପରେ ଜୋରସୋରରେ କାମ ଜାରି ରହିଛି, ଯାହାଫଳରେ ଏହି ଦୁଇଟି ଯାକ ହାଇପରସୋନିକ ମିସାଇଲକୁ ଶୀଘ୍ରାତି ଶୀଘ୍ର ସେନାକୁ ହସ୍ତାନ୍ତର କରାଯାଇପାରିବ। ଡିଆରଡିଓ ଦ୍ୱାରା ଏଚ୍ଏସ୍ଟିଡିଭି ବା ହାଇପରସୋନିକ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର ପୂର୍ବରୁ ସଫଳ ପରୀକ୍ଷଣ କରାଯାଇ ସାରିଛି। ଏଚ୍ଏସ୍ଟିଡିଭିର ସ୍ପିଡ 6 ମ୍ୟାକ୍ ବା 7410 କିଲୋମିଟର ପ୍ରତି ଘଣ୍ଟା ହେବ ଏବଂ ଏଚ୍ଏସ୍ଟିଡିଭିର ଓଜନ 1 ଟନ୍ ହେବ। ଏହାଛଡ଼ା ବ୍ରହ୍ମୋସ୍ 2 ହାଇପରସୋନିକ ମିସାଇଲର ସ୍ପିଡ 7 ମ୍ୟାକ୍ ବା 8650 କିଲୋମିଟର ପ୍ରତି ଘଣ୍ଟା ହେବ। ଏଥିରୁ ଆପଣମାନେ ଜାଣିପାରୁଥିବେ, ଏହି ମିସାଇଲ ଶତ୍ରୁ ଦେଶକୁ ଆଖି ପିଛୁଳାକେ ଧ୍ୱଂସ କରିପାରିବ। ବ୍ରହ୍ମୋସ୍ 2 ଏକ ୟୁନିକ୍ ମିସାଇଲ ହେବ, କାରଣ ଏହା କ୍ରୁଜ ମିସାଇଲ ହେବା ଯୋଗୁଁ ଭୂପୃଷ୍ଠରୁ ମାତ୍ର କିଛି ମିଟର ଉଚ୍ଚତାରେ ଉଡ଼ିଥାଏ। ସେଥିପାଇଁ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମ ଡିଟେକ୍ଟ କରିପାରେ ନାହିଁ। ବର୍ତ୍ତମାନ କୁହାଯାଉଛି ବ୍ରହ୍ମୋସ୍ 2 ମିସାଇଲର ପ୍ରାରମ୍ଭିକ ରେଞ୍ଜ 600 କିଲୋମିଟର ହେବ ଏବଂ ଏହି ମିସାଇଲର ସ୍ପିଡ 8650 କିଲୋମିଟର ପ୍ରତି ଘଣ୍ଟା ହେବ। କିନ୍ତୁ ଫ୍ୟୁଚରରେ ଯେଉଁ ବ୍ରହ୍ମୋସ୍ 2 ମିସାଇଲର ନେକ୍ସଟ ଜେନେରେସନ ତିଆରି କରାଯିବ, ସେତେବେଳେ ବ୍ରହ୍ମୋସ୍ 2 ର ରେଞ୍ଜ 1000 କିଲୋମିଟରକୁ ବୃଦ୍ଧି କରାଯିବ ଏବଂ ମିସାଇଲର ସ୍ପିଡ ହେବ 10 ମ୍ୟାକ୍। ବର୍ତ୍ତମାନ ଚାଇନା ନିକଟରେ ଯେଉଁ S-400 ADS ରହିଛି, ଏହାର ରେଞ୍ଜ 250 କିଲୋମିଟର ଅଟେ, କାରଣ ଚାଇନା ଏମଟିସିଆର ର ମେମ୍ବର ଦେଶ ନୁହେଁ। ତେଣୁ ଚାଇନାକୁ ରୁଷିଆ 400 କିଲୋମିଟର ରେଞ୍ଜର ମିସାଇଲକୁ ବିକ୍ରି କରିପାରିବ ନାହିଁ। ଆମ ଭାରତ ଏମଟିସିଆର ର ସଦସ୍ୟ ଦେଶ ଅଟେ, ତେଣୁ ଆମ ଭାରତ ନିକଟରେ 400 କିଲୋମିଟର ରେଞ୍ଜର ଏଡିଏସ୍ ରହିଛି। ଏହି ହାଇପରସୋନିକ ମିସାଇଲ ସେତେବେଳେ ବିଶେଷ କାମରେ ଆସିବ, ଯେତେବେଳେ ଚାଇନା ଆମ ଭାରତ ସହିତ ଲଢ଼େଇ କରିବ, କାରଣ ସେତେବେଳେ ଚାଇନା ନିଜର S-400କୁ ସୀମାରେ ମୁତୟନ କରିବ। ଏହାପରେ ଆମ ହାଇପରସୋନିକ ମିସାଇଲ ଅତି ସହଜରେ ଧ୍ୱଂସ କରିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ହାଇପରସୋନିକ ମିସାଇଲର ଆବଶ୍ୟକ ରହିଛି? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.